ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ଆଜିଠାରୁ ଅନଲକ୍ 3 ନୂଆ ନିୟମ ଲାଗୁ ହେଲା। ଏଣିକି ନିୟମ ନ ମାନିଲେ 10,000 ଟଙ୍କା ମଧ୍ୟ ଜୋରିମାନା ଦେବାକୁ ପଡ଼ିବ। ତାହା ସହିତ ବିଦେଶରେ ଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତାହା ସହିତ ମଦ ପିଉଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି, ସେମାନଙ୍କ ପାଖରେ ରାସନ କାର୍ଡ଼ କେବେ ପହଞ୍ଚିବ? ଉଜାଲା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ ଦେଖିବାକୁ ଗଲେ ଏବେ ଏବେ କିଛି ବଡ଼ ଖବର ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ଋଣ ଛାଡ଼କୁ ନେଇ। ଏବେ ଏବେ କିଛି ବହୁତ ବଡ଼ ଖୁସି ଖବର ଆସିଯାଉଛି ସମସ୍ତଙ୍କ ପାଇଁ, ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ। ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରୁଛୁ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ କରିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଆଜିଠାରୁ ଲାଗୁ ହେଲା, ବାହାରେ ଛେପ ପକାଇଲେ, ମାସ୍କ ନ ପିନ୍ଧିଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ଏପରିକି ମାସ୍କ ସଠିକ୍ ଭାବେ ନ ପିନ୍ଧିଲେ ମଧ୍ୟ ଗଣିବାକୁ ପଡ଼ିବ ଅଧିକ ଟଙ୍କାର ଫାଇନ୍। ତେବେ ପ୍ରଥମ ଦୁଇଥର ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ 1000 ଟଙ୍କାର ଫାଇନ୍। ସେହିପରି ଦ୍ୱିତୀୟ ଥର ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 5000 ଟଙ୍କାର ଜୋରିମାନା ଆଦାୟ କରାଯିବ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିପରି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ମଧ୍ୟ ସେମାନଙ୍କଠାରୁ ଟଙ୍କା ଆଦାୟ, ଜୋରିମାନା ଆଦାୟ କରାଯିବ, ସରକାର ଘୋଷଣା କରିଛନ୍ତି। ସେହିପରି ବାହାଘରରେ ନିୟମ ଭାଙ୍ଗିଲେ 10,000 ଟଙ୍କାର ଜୋରିମାନା, ବାହାଘର ହେଉଥିବା ସ୍ଥାନକୁ ସିଲ୍ କରିଦିଆଯିବ। 10 ଜଣଙ୍କଠୁ ବେଶୀ ଲୋକେ ଏକାଠି ଠିଆ ହେଲେ ଫାଇନ୍ ପଡ଼ିବ। ସେହିପରି କାର୍ଯ୍ୟକ୍ରମ ଆୟୋଜନ କରୁଥିବା ଲୋକଙ୍କଠୁ 10,000 ଟଙ୍କାର ଫାଇନ୍ ନିଆଯିବ। ଦୋକାନ, କାର୍ଯ୍ୟାଳୟ, ଅନୁଷ୍ଠାନ ନିୟମ ନ ମାନିଲେ ଫାଇନ୍ ପଡ଼ିବ 10,000 ଟଙ୍କା। ପ୍ରଥମ ଥର ନିୟମ ଭାଙ୍ଗିଲେ ସପ୍ତାହେ ପର୍ଯ୍ୟନ୍ତ ସିଲ୍ ହେବ। କରୋନା ମୁକାବିଲା ଲାଗି ରାଜ୍ୟ ସରକାର ଅଧିକ କଠୋର ହୋଇଛନ୍ତି। ଏଥିଲାଗି ରାଜ୍ୟ ସରକାର କଡ଼ା ଘୋଷଣା କରିଛନ୍ତି। ଏ ନେଇ ଆଜି ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ଯାହାକି ଏଣିକି ଆଜିଠାରୁ ଏସବୁ ନିୟମ ଲାଗୁ ହେଲା। ଏଣିକି ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ଏଣିକି ଦୈନିକ କରୋନା 20,000 କୋଭିଡ-19 ପରୀକ୍ଷା କରାଯିବ। ଏନେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ତାଙ୍କର ସୂଚନା ଅନୁଯାୟୀ ଦୈନିକ 12,000 ବଦଳରେ ଏଣିକି 20,000 ପରୀକ୍ଷା କରାଯିବ। ଏଥିପାଇଁ 8000 RTP ଏବଂ 12,000 ଆଣ୍ଟିଜେନ୍ ଏବଂ ଟ୍ରୁନେଟ୍ ପରୀକ୍ଷା ହେବ ବୋଲି ସେ କହିଛନ୍ତି। ସରକାର ଚାହିଁଲେ ବେସରକାରୀ ସ୍ତରରେ ବି ଏହି ପରୀକ୍ଷା କରାଯାଇପାରିବ ବୋଲି ସେ ଘୋଷଣା କରିଛନ୍ତି। ଯାହାକି ଏଣିକି ରାଜ୍ୟରେ ଯାହାକି 12,000 ବଦଳରେ ଏଣିକି 20,000 ଆଣ୍ଟିଜେନ୍ କୋଭିଡ ଟେଷ୍ଟ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 772 ଜଣ ସୁସ୍ଥ ଅଛନ୍ତି। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 20,517ରେ ପହଞ୍ଚିଲା। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 212, କଟକରୁ 116, ଖୋର୍ଦ୍ଧାରୁ 81, କେନ୍ଦୁଝରରୁ 68, କୋରାପୁଟରୁ 41, ରାୟଗଡ଼ାରୁ 31, ଗଜପତିରୁ 27, ସୁନ୍ଦରଗଡ଼ରୁ 24, ଯାଜପୁରରୁ 21, କଳାହାଣ୍ଡିରୁ 20, ନବରଙ୍ଗପୁର 19, ମୟୂରଭଞ୍ଜରୁ 18, କନ୍ଧମାଳରୁ 14, ମାଲକାନଗିରିରୁ 12, ସମ୍ବଲପୁରରୁ 11, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀରୁ 10 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିଭଳି ବରଗଡ଼ରୁ 6 ଜଣ, ବଲାଙ୍ଗୀରରୁ 5 ଜଣ, ବାଲେଶ୍ୱରରୁ 4 ଜଣ, ବୌଦ୍ଧ, ଜଗତସିଂହପୁର, ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ, ସେହିପରି ଅନୁଗୁଳ, ନୟାଗଡ଼, ସୋନପୁରରୁ ଜଣେ ଲେଖାଏଁ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 20,517ରେ ପହଞ୍ଚିଲା। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଲକଡାଉନ୍ ରହିବ। ଏହି ଅଞ୍ଚଳରେ ସାଧାରଣ ଚଳାଚଳ ଉପରେ ରୋକ ଲାଗିବ। ରାଜ୍ୟରେ ସବୁଠି ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ଆନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ। ସିନେମା ହଲ୍, ସୁଇମିଂ ପୁଲ୍ ଆଦି ବନ୍ଦ ରହିବ। ସାମାଜିକ, ରାଜନୈତିକ, ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। ସେହିପରି ଅଗଷ୍ଟ 31 ତାରିଖ ଯାଏଁ ସ୍କୁଲ, କଲେଜ ଆଦି ଖୋଲିବ ନାହିଁ। କିନ୍ତୁ ଏହି ସମୟରେ ପରୀକ୍ଷା ହେବ, ଖାତା ଦେଖା ହେବ। ଅଗଷ୍ଟ 5ରୁ ଯୋଗ ସେଣ୍ଟର, ଜିମ୍ ଖୋଲିବ, ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେ ଆହୁରି ମଧ୍ୟ କହିଛନ୍ତି, ରାତି 9ରୁ ସକାଳ 5ଟା ଯାଏ ଦୋକାନ ବଜାର ସାଧାରଣତଃ ଚଳାଚଳ ଉପରେ କଟକଣା ଲାଗିଛି। କେବଳ ଜରୁରୀକାଳୀନ ସେବା ଜାରି ରହିବ। ନାଇଟ୍ କର୍ଫ୍ୟୁ ପାଇଁ ରାସ୍ତାକଡ଼ ଢାବା ଖୋଲିବ, ତେବେ ବସିକି ଖାଇପାରିବେ ନାହିଁ। ଗଣମାଧ୍ୟମ କର୍ମଚାରୀକୁ ପାସ୍ ମିଳିବ। ଏସ୍ଆର୍ପି ପ୍ରଦୀପ ଜେନା ଅନଲକ୍ 3 ଗାଇଡ଼ଲାଇନ୍ ସମ୍ବନ୍ଧରେ କହିଛନ୍ତି ଯେ କରୋନା ଯୋଦ୍ଧା ଯେଭଳି କାମ କରୁଛନ୍ତି ତାହା ପ୍ରଶଂସନୀୟ। ଜୀବିକାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦେବାକୁ ପଡ଼ିବ। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଲକଡାଉନ୍ ହିଁ ରହିବ। ପରବର୍ତ୍ତୀ ଖବର।
ଦେଶରେ କୋଭିଡ-19 ଆରୋଗ୍ୟ ସଂଖ୍ୟା 10,57,805ରେ ପହଞ୍ଚି। କେବଳ ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ଦେଶରେ 37,223 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏହାଫଳରେ ଆରୋଗ୍ୟ ହାର ସଂଖ୍ୟା ପହଞ୍ଚିଲା 64.54% ରହିଛି। ଆରୋଗ୍ୟଙ୍କ ସଂଖ୍ୟା ସକ୍ରିୟ ସଂକ୍ରମିତ ସଂଖ୍ୟାଠାରୁ 1.9 ଗୁଣ ଅଧିକ ରହିଛି। ଉପଯୁକ୍ତ ଚିକିତ୍ସା ପରିଚାଳନା ଯୋଗୁଁ ଦେଶରେ କୋଭିଡ ମୃତ୍ୟୁହାର ଗତ ଜୁନ୍ 18 ତାରିଖ ସୁଦ୍ଧା 3.33% ଥିବାବେଳେ ଗତକାଲି ହ୍ରାସ ପାଇ 2.18% ପହଞ୍ଚିଛି, ଯାହାକି ଗତ 24 ଘଣ୍ଟା ମଧ୍ୟରେ ଯାହାକି ଦେଶରେ ସୁସ୍ଥ ହୋଇଛନ୍ତି 37,233 ଜଣ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଦେଶରେ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଆଜିଠାରୁ ବାହାରେ ଫସି ରହିଥିବା, ବିଦେଶରେ ଫସି ରହିଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆଜିଠାରୁ ସେମାନେ ଭାରତକୁ ଆସିପାରିବେ, କାହିଁକିନା ବନ୍ଦେ ଭାରତ ମିଶନର ପଞ୍ଚମ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ 692ଟି ଆନ୍ତର୍ଜାତୀୟ ବିମାନ ଓ 100ଟି ଘରୋଇ ବିମାନ, ଏପରିକି ମୋଟ 792ଟି ବିମାନରେ 23ଟି ରାଷ୍ଟ୍ରରେ ଥିବା ଭାରତୀୟଙ୍କୁ ଆଣିବାକୁ ସ୍ଥିର କରାଯାଇଛି। ସେହିପରି ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଅନୁଗମ ଶ୍ରୀବାସ୍ତବଙ୍କୁ ଗଣମାଧ୍ୟମକୁ କହିଛନ୍ତି, ଯାହାକି ବିଦେଶରେ ଫସିଥିବା ଲୋକ ଏବେ ସମସ୍ତେ ଫେରିବେ ଭାରତକୁ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖୋଲିବା ନେଇ ଆସିଲା ବଡ଼ ଖବର। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ ଜରୁରୀ କାମ କିଛି ବି ଥାଏ, ଆପଣମାନେ ତୁରନ୍ତ ସାରି ଦିଅନ୍ତୁ, କାହିଁକି ନା ବର୍ତ୍ତମାନ ଏ ଅଗଷ୍ଟ ମାସରେ ପ୍ରାୟ 17 ଦିନ କାଳ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ଦିନେ ଛାଡ଼ି ଦିନେ ବର୍ତ୍ତମାନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ତୁରନ୍ତ ଯଦି ଆପଣଙ୍କର କୌଣସି ବି ଜରୁରୀ କାମ ଥାଏ, ତୁରନ୍ତ ସାରି ଦିଅନ୍ତୁ। ଅଗଷ୍ଟ ମାସରେ 17 ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ଅଭାବନୀୟ ଘଟଣା। ମଦ ପାଇଁ ସବୁଠି ଗଣ୍ଡଗୋଳ ହେଉଛି। ମଦ ପାଇଁ ଲୋକ ବିକଳ। ମଦ ନ ମିଳିବାରୁ ବିକଳରେ ସାନିଟାଇଜ୍ ପିଇ 9 ଜଣଙ୍କର ମୃତ୍ୟୁ ଘଟଣା ଏବେ ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୁରୁବାର 3 ଜଣଙ୍କର ମୃତ୍ୟୁ ଘଟିଲା ବେଳେ ଶୁକ୍ରବାର ଆଉ 6 ଜଣଙ୍କର ମୃତ୍ୟୁ ହୋଇଛି। ପୁଲିସ ଏ ସମ୍ପର୍କରେ ଖବରକୁ ସ୍ୱୀକାର କରିଛି। ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶର ପ୍ରକାଶ ଜିଲ୍ଲାରେ। ପ୍ରକାଶ ଜିଲ୍ଲାରୁ କୁରିଚିନ୍ଦ ଉପଖଣ୍ଡ ମୁଖ୍ୟାଳୟରେ ଘଟିଛି ଏପରି ଏକ ଘଟଣା, ଯାହାକି ଆନ୍ଧ୍ରପ୍ରଦେଶରେ ପ୍ରଥମେ 3 ଜଣଙ୍କର, ତାପରେ 6 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ସାନିଟାଇଜ୍ ପିଇ। ପରବର୍ତ୍ତୀ ଖବର, ପ୍ଲାଜମା ଥେରାପି ଗୁରୁତର କରୋନା ଆକ୍ରାନ୍ତ ସୁସ୍ଥ କରିବାରେ ସଫଳ ହୋଇଛି ଓଡ଼ିଶାରେ। ପ୍ଲାଜମା ଥେରାପି ପ୍ରୟୋଗ ପରେ 8 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଉରକେଲା ସ୍ଥିତ ଇସ୍ପାତ ଜୋନ୍ରେ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ଲୋକାର୍ପଣ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଭିଡ଼ିଓ କନଫରେନ୍ସ ଜରିଆରେ ଆଇଜିଏଚ୍ର ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ଲାଜମା ବ୍ୟାଙ୍କରୁ ଏକ ଆନ୍ଦୋଳନରେ ପରିଣତ କରାଯିବା ପାଇଁ ଏଥିରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ନ୍ୟସ୍ତ କରିଛନ୍ତି। କରୋନାରୁ ସୁସ୍ଥ ବ୍ୟକ୍ତିଙ୍କୁ ପ୍ଲାଜମା ଦାନ ପାଇଁ ପ୍ରୋତ୍ସାହନ କରାଯିବ। ଏହି ଅବସରରେ କରୋନାରୁ ସୁସ୍ଥ ହୋଇଥିବା ଜଣେ ବ୍ୟକ୍ତି ପ୍ଲାଜମା ଦାନ କରିଛନ୍ତି, ଯାହାକି ବର୍ତ୍ତମାନ ରାଉରକେଲା ସ୍ଥିତ ଇସ୍ପାତ ଜୋନ୍ରେ ହସ୍ପିଟାଲରେ 8 ଜଣ ବ୍ୟକ୍ତି ପ୍ଲାଜମାରେ ଭଲ ହୋଇଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକା ଆସିବା ନେଇ ପୁଣି ଆସିଲା ବଡ଼ ଖବର, କାହିଁକିନା କରୋନାର ଯେଉଁ ଭ୍ୟାକ୍ସିନ୍ ବର୍ତ୍ତମାନ ପରୀକ୍ଷା କରିବା ପାଇଁ ଯୋଡ଼ା ହେଇଥିଲା, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବେ ସକ୍ସେସ୍ ହୋଇଯାଇଛି, ଯାହାକି କରୋନାର ଟିକା ଅଗଷ୍ଟ ମାସ 20 ତାରିଖ ମଧ୍ୟରେ ଆସିବାକୁ ଯାଉଛି ଆମ ଭାରତକୁ। ଦେଖିବାକୁ ଗଲେ ରୁଷରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କରୋନାର ଟିକା ସଫଳ ହୋଇଛି। କରୋନା ଯୋଗୁଁ ସାରା ବିଶ୍ୱ ତପ୍ତ ହୋଇଥିବା ବେଳେ କରୋନା ପ୍ରତିଷେଧକ ଉଦ୍ଭାବନ ନିମନ୍ତେ ସାରା ବିଶ୍ୱରେ ଗବେଷକ ଓ ବୈଜ୍ଞାନିକ ଲାଗି ପଡ଼ିଥିଲେ, ଯାହାକି ଭାରତରେ ଅକ୍ଟୋବର ନଭେମ୍ବର ବେଳକୁ ଟିକା ଉଦ୍ଭାବନ ହେବ ବୋଲି ଆଶା ମଧ୍ୟ କରାଯାଉଥିଲା। ଏହି ଭିତରେ ଯାହାକି ରୁଷରୁ ଆସିଛି ଏକ ଆଶ୍ୱସ୍ତିକର ଖବର, ଯାହାକି ଆସନ୍ତା ଅଗଷ୍ଟ 10 ତାରିଖ ସୁଦ୍ଧା ବଜାରକୁ କରୋନା ଟିକା ଆସିବ ବୋଲି ରୁଷ ଦାବି କରିଛି। ରୁଷର ଜଣେ ସରକାରୀ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜାପାନ ଟାଇମ୍ସ ଏବଂ ସିନିୟର ପ୍ରକାଶିତ ସୂଚନା ଅନୁସାରେ ମସ୍କୋର ଗାମାଲିଆ ପ୍ରତିଷ୍ଠାନ କରୋନା ପ୍ରତିଷେଧକ ଟିକା ପ୍ରସ୍ତୁତ କରିଛି ଏବଂ ଏହାକୁ ଅନୁମୋଦନ ନିମନ୍ତେ ପଠାଯାଇଛି। ଅଗଷ୍ଟ 10ରୁ 12 ତାରିଖ ମଧ୍ୟରେ ଏହା ବଜାରରେ ଉପଲବ୍ଧ ବୋଲି ସୂଚନା ମିଳିଛି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି, କରୋନା ଟିକା ଆସିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ଉଜାଲା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଉଜାଲା ହିତାଧିକାରୀଙ୍କୁ ଏବେ 3 ମାସ ପାଇଁ ମାଗଣା ଗ୍ୟାସ୍ ସମ୍ପୂର୍ଣ୍ଣ ଭାବେ ମିଳିବାକୁ ଯାଉଛି। ତ ପୂର୍ବରୁ ଆପଣ ଜାଣିଥିବେ, ତିନୋଟି ଗ୍ୟାସ୍ ସମ୍ପୂର୍ଣ୍ଣ ଭାବେ ମାଗଣା ମିଳିଥିଲା। ସେହିପରି ଭାବେ ବର୍ତ୍ତମାନ ଯାହାକି ଜୁଲାଇ ମାସଠାରୁ ନେଇକି ବର୍ତ୍ତମାନ ପୁଣି ଆପଣଙ୍କୁ ଆହୁରି ପୁଣି ତିନୋଟି ଗ୍ୟାସ୍ ପୁଣି ଆପଣଙ୍କୁ ମାଗଣା ମିଳିବାକୁ ଯାଉଛି। ତ ପ୍ରଥମେ ତ କହି ରଖୁଛି ଯେ ପ୍ରଥମେ ଯେଉଁ 3 ମାସର ଗ୍ୟାସ୍ ଟଙ୍କାଟି ଆସିଥିଲା, ପ୍ରଥମେ ଆପଣଙ୍କ ଆକାଉଣ୍ଟକୁ ଆସିଥିଲା ହାରି। ଏବେ ଯେଉଁ 3 ମାସର ପୁଣି ଯେଉଁ ଗ୍ୟାସ୍ ମିଳିବାକୁ ଯାଉଛି ଆପଣଙ୍କୁ, ଆପଣଙ୍କ ହାତ ପ୍ରଥମେ ଆପଣଙ୍କୁ ଟଙ୍କା ପଠାଯିବ ନାହିଁ, ଯାହାଫଳରେ ପ୍ରଥମେ ଆପଣମାନେ ଆପଣମାନଙ୍କ ହାତରୁ ଆପଣ ଗ୍ୟାସ୍ ବୁକିଂ କଲା ପରେ ଯାଇକି ସରକାରଙ୍କ ତରଫରୁ ଆପଣମାନେ ଟଙ୍କା ପାଇପାରିବେ। ସବସିଡ଼ି ଆକାରରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇଯିବ ସରକାରଙ୍କ ତରଫରୁ। ତ ଏହିପରି ଭାବେ ବର୍ତ୍ତମାନ ଆଉ 3 ମାସର ଯେଉଁ ବର୍ତ୍ତମାନ ଉଜାଲା ଗ୍ୟାସ୍ର ଟଙ୍କା ଆସୁଛି, ତ ଏହିପରି ଭାବେ ଆସୁଛି। ଆଉ ଗୋଟେ ବହୁତ ସାରା ଲୋକଙ୍କ ମଧ୍ୟ କମେଣ୍ଟ ଆସୁଥିଲା କି ଆଉ 3 ମାସର ଗ୍ୟାସ୍ ସମ୍ପୂର୍ଣ୍ଣ ଭାବେ ପୁଣି ଦିଆଯାଉ ନାହିଁ। ତ ନିଶ୍ଚିତ ଭାବେ ଆମେ କହି ରଖୁଛୁ ଯେ ବର୍ତ୍ତମାନ ଦେଖିବାକୁ ଗଲେ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ଯାହାକି 5 ମାସର ମାଗଣା ରାସନ ସହିତ ପୁଣି 3 ମାସର ମାଗଣା ଗ୍ୟାସ୍ ମଧ୍ୟ ମିଳିବ ବୋଲି ଆପଣ ଜାଣିଥିବେ। ତ ସେହିପରି ଭାବେ ବର୍ତ୍ତମାନ ଜୁଲାଇ ମାସ, ବର୍ତ୍ତମାନ ଜୁଲାଇ ମାସଠାରୁ ମଧ୍ୟ ଲାଗୁ ହୋଇସାରିଛି। ବର୍ତ୍ତମାନ ପୁଣି ଅଗଷ୍ଟ ମାସ ଆସିଯାଉଛି, ଯାହାକି ଉଜାଲା ଗ୍ୟାସ୍ରେ ଟଙ୍କା ଆପଣ ଗ୍ୟାସ୍ ବୁକିଂ କଲା ପରେ ହିଁ ଆପଣଙ୍କୁ ଟଙ୍କା ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ସମସ୍ତ ଋଣ ଏଣିକି ଛାଡ଼ ହେବ। କାହିଁକିନା ଦେଖିବାକୁ ଗଲେ ବର୍ତ୍ତମାନ ମୋଦି ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଏକ ଏମିତି ଏକ ଯୋଜନା, ଯେଉଁ ଯୋଜନାରେ ଆପଣମାନଙ୍କର ଋଣ ସମ୍ପୂର୍ଣ୍ଣ ଭାବେ 100% ସମ୍ପୂର୍ଣ୍ଣ ଭାବେ ଛାଡ଼ ହେବ। ତ ପୂର୍ବରୁ ଆପଣ ଜାଣିଥିବେ ଯେ ବର୍ତ୍ତମାନ ମଧ୍ୟପ୍ରଦେଶରେ ଯେଉଁ ସବୁ କୃଷକ ଭାଇମାନେ ଋଣ ନେଉଛନ୍ତି, ସେମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ମଧ୍ୟ ଛାଡ଼ କରାଯାଉଛି। ଯାହାକି ବର୍ତ୍ତମାନ ଆମେ ବର୍ତ୍ତମାନ ଏଇଠି କହି ରଖୁଛୁ ଯେ ବର୍ତ୍ତମାନ ଆମର ଏ ଯୋଜନାଟି ଓଡ଼ିଶାରେ ବର୍ତ୍ତମାନ ଲାଗୁ ହୋଇସାରିଛି। ବର୍ତ୍ତମାନ ଆଉ ଗୋଟେ କଥା ଯେ ବର୍ତ୍ତମାନ ବହୁତ ସାରା ଲୋକ, ଯାହାକି ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ବହୁତ ସାରା କୃଷକ ଭାଇମାନେ ମଧ୍ୟ ଋଣ ମଧ୍ୟ ପୂର୍ବରୁ ଆମ ଓଡ଼ିଶା ସରକାରଙ୍କ ତରଫରୁ ନେଇଥିଲେ। ଯାହାକି ଏବେ ଯେଉଁ ସବୁ କୃଷକ ହୁଅନ୍ତୁ ବା ଆପଣଙ୍କର ମହିଳା ହୁଅନ୍ତୁ, ସ୍ୱୟଂସହାୟକ ଗୋଷ୍ଠୀ, ସେମାନେ ଯଦି ବର୍ତ୍ତମାନ ଆମ ଓଡ଼ିଶା ସରକାରଙ୍କଠାରୁ ନ ଆଣି ଯଦି ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଯଦି ଯୋଜନାଟିର ଟଙ୍କା ଆଣୁଛନ୍ତି, ତ ଆପଣଙ୍କର କିଛି ବି କ୍ଷତି ହୁଏ, ତ ଆପଣମାନେ ମଧ୍ୟ ଏଥିରୁ ମଧ୍ୟ ଋଣ ସେଇ ଅନୁସାରେ ଆପଣଙ୍କର ମଧ୍ୟ ଯାହାକି କଟିଯିବ। ତ ସିଧାସଳଖ କହିବାକୁ ଗଲେ ବର୍ତ୍ତମାନ ଋଣ ମଧ୍ୟ ସମ୍ପୂର୍ଣ୍ଣ ଭାବେ କିଛି ମାତ୍ରାରେ ମଧ୍ୟ ଛାଡ଼ କରାଯିବ। ତ ସେହିପରି ଭାବେ ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ ନୂଆ ଯୋଜନାଟି ଲାଗୁ ହୋଇସାରିଛି, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଯୋଜନାଟି ଆସିଛି। ତ ବର୍ତ୍ତମାନ ଆପଣଙ୍କୁ କହି ରଖୁ, ତ ଏ ଯୋଜନାରେ ଭଲ ଖବର ଗୋଟେ କ'ଣ ଆସିଛି ନା ବର୍ତ୍ତମାନ ଏଥିରେ ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରି ଏନି ୱାନ୍, ଯେଉଁ ସବୁ ବି କୃଷକ ଚାଷୀ ଭାଇମାନେ ଅଛନ୍ତି, ଯେକୌଣସି ବି ଚାଷ କରିଥାନ୍ତୁ ନା କାହିଁକି, ସେମାନେ ମଧ୍ୟ ଏ ଯୋଜନାରେ ଲୋନ୍ ମଧ୍ୟ ନେଇପାରିବେ। ଯଦି ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ଯଦି ଆପଣମାନେ କିଛି ଚାଷ ବା କିଛି ଅଲଗା କାମରେ ମଧ୍ୟ ଲଗାଇବା ପାଇଁ ଚାହୁଁଛନ୍ତି, ଚାଷ କାମ ଯେମିତି କିଛି ବି କାମ ଆପଣମାନେ ଟଙ୍କା ଆପଣମାନେ ନେଇକି କାମରେ ଲଗାଇବା ପାଇଁ ଚାହୁଁଛନ୍ତି ମଧ୍ୟ, ଆପଣମାନେ ଏ ଯୋଜନାରେ ମଧ୍ୟ ଲୋନ୍ ମଧ୍ୟ ନେଇପାରିବେ। ତ ଦେଖିବାକୁ ଗଲେ ଓଡ଼ିଶାର ସମସ୍ତ କୃଷକ, ଏନି ୱାନ୍, ଯେଉଁମାନେ ବି ଯେଉଁ ଚାଷ କରିଥାନ୍ତୁ ନାହିଁ କୃଷକ, ସେ ଆପଣମାନେ ମଧ୍ୟ ଏ ଯୋଜନାରୁ ଲୋନ୍ ନେଇପାରିବେ। ତ ଆଉ ଗୋଟେ କଥା, ଏ ଯୋଜନାରେ ଯଦି ଆପଣମାନେ ଲୋନ୍ଟି ନେଉଛନ୍ତି, ଯଦି ଆପଣଙ୍କ ଚାଷ ହେଉ ବା ଚାଷ କାମରେ ଲଗାଇବା ପାଇଁ ଲୋନ୍ଟି ଆଣିଥିବେ, ଯଦି କିଛି କୌଣସି କ୍ଷତି ପ୍ରକାର ହୁଏ, ତ ସେଇ ଅନୁସାରେ ମଧ୍ୟ ଆପଣଙ୍କର ମଧ୍ୟ ଋଣ ମଧ୍ୟ ଛାଡ଼ କରାଯିବ। ଯାହାକି ଆପଣମାନେ ବୁଝିପାରୁଥିବେ, ବର୍ତ୍ତମାନ ଏବେ ଏବେ ଯେଉଁ ନୂଆ ନିୟମଟି ଲାଗୁ କରାଯାଇଛି, ଯାହାକି ସେ ଅନୁସାରେ ଛାଡ଼ କରାଯିବ। ତା ସହିତ ବର୍ତ୍ତମାନ ସମସ୍ତ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କଠାରୁ ଆରମ୍ଭ କରି ସମସ୍ତ କୃଷକ ଭାଇମାନେ ମଧ୍ୟ ଓଡ଼ିଶାରେ ମଧ୍ୟ ଲୋନ୍ ନେଇଥିଲେ ପୂର୍ବରୁ, ଯାହାକି ସେମାନଙ୍କ ପାଇଁ ମଧ୍ୟ କିଛି ନା କିଛି ବର୍ତ୍ତମାନ ବଡ଼ ଇନଫର୍ମେସନ୍ ଆସିବାକୁ ଯାଉଛି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ କିଛି ନା କିଛି ବଡ଼ ଇନଫର୍ମେସନ୍ ଘୋଷଣା କରିବାକୁ ଯାଉଛନ୍ତି, ଯାହାକି ଯେଉଁ ସବୁ ଋଣ ନେଇଥିଲେ ସେମାନଙ୍କ ପାଇଁ ମଧ୍ୟ କିଛି ମାତ୍ରା ମଧ୍ୟ ପୁଣି କୋହଳ ହେବା ପାଇଁ ମଧ୍ୟ ସୂଚନା ମଧ୍ୟ ଆସୁଛି। 30% ହେଉ ବା 20%, ଯାହାକି ସେମାନଙ୍କ ପାଇଁ ମଧ୍ୟ ଛାଡ଼ ହେବା ମଧ୍ୟ ସୂଚନା ଆସୁଛି। ତ ଆପଣ ଏପର୍ଯ୍ୟନ୍ତ କମେଣ୍ଟ କରି ଜଣାନ୍ତୁ, ତ ଆପଣଙ୍କ ପଟେ ଏପର୍ଯ୍ୟନ୍ତ ଋଣ ଆଦାୟ କରାଯାଉଛି କି? ନିଶ୍ଚିତ ଭାବେ ମଧ୍ୟ କମ୍। ତ ଆପଣଙ୍କ ପଟେ ଏପର୍ଯ୍ୟନ୍ତ ଋଣ ଆଦାୟ କରାଯାଉଛି କି? ତ ନିଶ୍ଚିତ ଭାବେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଉପହାର। କାହିଁକିନା ବର୍ତ୍ତମାନ ଦେଖିବାକୁ ଗଲେ ଅଲରେଡ଼ି 4 ମାସର ମାଗଣା ରାସନ ସାମଗ୍ରୀ ମିଳିସାରିଛି। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଆମ ଓଡ଼ିଶାରେ ବର୍ତ୍ତମାନ ବହୁତ ସାରା ନୂଆ ରାସନ କାର୍ଡ଼ ମଧ୍ୟ ପହଞ୍ଚିସାରିଛି, ସେମାନଙ୍କ ମଧ୍ୟ ଖୁସି ଖବର। ତାହା ସହିତ ଯେଉଁମାନଙ୍କ ପାଖେ ପୁରୁଣା ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ନୂଆ ରାସନ କାର୍ଡ଼ ପାଇନାହାନ୍ତି, ସେମାନେ ରାସନ କାର୍ଡ଼ କେବେ ପାଇବେ? ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଛି କି ସେମାନେ କିପରି ରାସନ କାର୍ଡ଼ ପାଇବେ ବାବଦରେ ଆପଣମାନଙ୍କ ପାଇଁକା ବଡ଼ ଇନଫର୍ମେସନ୍ ଅଛି। ତାହା ସହିତ ଯେ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିଥିଲେ ଏବେ ସେମାନଙ୍କୁ କେବେ ସୁଦ୍ଧା ରାସନ କାର୍ଡ଼ ମିଳିବ, ସେ ବାବଦରେ ମଧ୍ୟ ବଡ଼ ଇନଫର୍ମେସନ୍ ଅଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ଯେଉଁ ବର୍ତ୍ତମାନ ଯେଉଁ ଅଛନ୍ତି, ଆପ୍ଲାଏ ଏବେ କରିଛନ୍ତି, ସେମାନଙ୍କୁ ଆଉ 2 ମାସ ମଧ୍ୟ ସମୟ ଲାଗିଯିବ ସେମାନଙ୍କ ରାସନ କାର୍ଡ଼ ପହଞ୍ଚି ପହଞ୍ଚି ଆପଣଙ୍କ ପାଖରେ। ତ ବର୍ତ୍ତମାନ ଲିଷ୍ଟ ମଧ୍ୟ ଆସୁ ଆସୁ ସେମାନଙ୍କ ମଧ୍ୟ 1ରୁ 1.5 ମାସ ମଧ୍ୟ ହେଇଯିବ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ନୂଆ ଲିଷ୍ଟ ବର୍ତ୍ତମାନ ଆଡ଼୍ ହେଉକା ଆପଣଙ୍କୁ 1.5 ମାସ ସମୟ ଲାଗିଯିବ। ତା ସହିତ ଆପଣଙ୍କ ପାଖରେ ନୂଆ ରାସନ କାର୍ଡ଼ ପହଞ୍ଚୁ ପହଞ୍ଚୁ ମଧ୍ୟ 2 ମାସ ମଧ୍ୟ କ୍ରସ୍ ହେଇଯିବ, ଯାହାଫଳରେ ଆପଣଙ୍କୁ ନୂଆ ରାସନ କାର୍ଡ଼ ମଧ୍ୟ ପହଞ୍ଚୁ ପହଞ୍ଚୁ ଆପଣଙ୍କ ପାଖରେ। ତା ସହିତ ଯେଉଁମାନେ ରାସନ କାର୍ଡ଼ ବର୍ତ୍ତମାନ ସୁଦ୍ଧା ଏବେ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଦେଖିବାକୁ ଗଲେ ବର୍ତ୍ତମାନ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତା ସହିତ ଯଦି ଗାଁରେ ଅଛନ୍ତି, ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବର ଜରିଆରେ ମଧ୍ୟ ଆବେଦନ କରିପାରିବେ। ତ ନିଶ୍ଚିତ ଭାବେ ଅନଲାଇନ୍ରେ ଆବେଦନ କରନ୍ତୁ ଯେଉଁମାନେ ସହରରେ ଅଛନ୍ତି। ତା ସହିତ ଯେଉଁମାନେ ଗାଁରେ ଅଛନ୍ତି, ଆପଣଙ୍କ ଡକୁମେଣ୍ଟକୁ ଆଧାର କାର୍ଡ଼, ଭୋଟର କାର୍ଡ଼ ଏସବୁ ଡକୁମେଣ୍ଟକୁ ଜେରକ୍ସ ଦେଇ ବର୍ତ୍ତମାନ ଆପଣଙ୍କ ୱାର୍ଡ଼ ମେମ୍ବର ହେଉ ବା ସରପଞ୍ଚ ହୁଅନ୍ତୁ, ଆପଣଙ୍କ ଡକୁମେଣ୍ଟକୁ ଜେରକ୍ସ ଦିଅନ୍ତୁ, ଯାହାଫଳରେ ମଧ୍ୟ ଏହିପରି ଭାବେ ଆବେଦନ କରିପାରନ୍ତୁ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ପୂର୍ବରୁ ଅଛି, ସେମାନଙ୍କୁ ମଧ୍ୟ ନୂଆ ଉପହାର ମିଳିବାକୁ ଅଛି। କ'ଣ ନା ବର୍ତ୍ତମାନ ଦେଖିବାକୁ ଗଲେ ଆହୁରି 5 ମାସ ପାଇଁକା ମାଗଣା ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଅଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଅଗଷ୍ଟ 5ରୁ ବର୍ତ୍ତମାନ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ପୁଣି 5 ମାସ ପାଇଁକା ଯାହାକି ମିଳିବାକୁ ଅଛି। ଯାହାକି ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚିତ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଏବେ ବି ଆସିଲା କାଳିଆ ଯୋଜନାକୁ ନେଇକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା କାଳିଆ ଯୋଜନାରେ ଟଙ୍କା କେବେ ମିଳିବ ବୋଲି ସମସ୍ତ ଚାଷୀମାନେ ମଧ୍ୟ ଅପେକ୍ଷା କରି ଅଛନ୍ତି ଯେ ଟଙ୍କାଟି କେବେ ମିଳିବ। ଆପଣଙ୍କ ପାଖରେ ଇନଫର୍ମେସନ୍ ଯାଇଥିଲା କି 32 ଲକ୍ଷ ଚାଷୀମାନଙ୍କୁ ଟଙ୍କା ମିଳିବ। ଏହାରି ଭିତରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଆସିଛି, କ'ଣ ନା ଯେଉଁ ସବୁ ଅଯୋଗ୍ୟ ଚାଷୀ ସେମାନଙ୍କୁ ଟଙ୍କା ଫେରାଇବା ଲାଗି, ଅଯୋଗ୍ୟ ଚାଷୀ ଯେଉଁ ଟଙ୍କା ଫେରାଇବା ଲାଗି ନୋଟିସ୍ ଯାଇଛି, ସେମାନଙ୍କୁ ପୁଣି ଏକ ମାସ ଭିତରେ ମଧ୍ୟ ଟଙ୍କା ଫେରାଇବା ଲାଗି ମଧ୍ୟ ନୋଟିସ୍ ଆସିଛି। ଏହାରି ଭିତରେ ମଧ୍ୟ ଯେଉଁ 32 ଲକ୍ଷ ଚାଷୀମାନଙ୍କୁ ମଧ୍ୟ ନୋଟିଫାଇଡ଼୍ କରାଯାଇଥିଲା ସେମାନଙ୍କୁ ଟଙ୍କା ମିଳିବ ବୋଲି, ଯାହାକି ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଆସୁଛି। କାହିଁକିନା ଅଗଷ୍ଟ ମାସରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ 4000 ଟଙ୍କା ଲେଖାଏଁ ସରକାର ପଠାଇବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ଏହାରି ଭିତରେ ମଧ୍ୟ ଯେଉଁ ସବୁ ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ଟଙ୍କା ଫେରାଇବା ଲାଗି ଯେଉଁ ନୋଟିଫିକେସନ୍ ଯାଇଛି, ସେମାନଙ୍କୁ ଯାହାକି କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। ଯେଉଁମାନଙ୍କୁ ଅଯୋଗ୍ୟ ଚାଷୀ ଭୋଟ ସରିଲା ପରେ କ'ଣ ପାଇଁ ଆଦାୟ କରାଯାଉଛି ଟଙ୍କା, ସେ ବାବଦରେ ସେ ନେଇକି ବର୍ତ୍ତମାନ ବଡ଼ ଫଇସଲା ବର୍ତ୍ତମାନ କରିବାକୁ ଯାଉଛନ୍ତି। ଯେଉଁମାନେ ଅଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ଟଙ୍କା ଫେରାଇବେ କି ନାହିଁ, ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ଡିସିସନ୍ ହେଇନାହିଁ। ବା ଆପଣମାନେ ନିଶ୍ଚିତ ଭାବେ ଯେଉଁମାନେ ଅଯୋଗ୍ୟ ଭାବୁଛନ୍ତି, ନିଶ୍ଚିତ ଭାବେ ସରକାରଙ୍କ ଆକାଉଣ୍ଟ ନିଶ୍ଚିତ ଭାବେ ମଧ୍ୟ ଟ୍ରାନ୍ସଫର୍ ମଧ୍ୟ କରିପାରିବେ ଟଙ୍କା। ତା ସହିତ ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଅଗଷ୍ଟ ମାସରେ ପୁଣି ଟଙ୍କା ମିଳିବ ବୋଲି ମଧ୍ୟ ଇନଫର୍ମେସନ୍ ଆସିଯାଉଛି। ଆଜି ସକାଳେ ଥିଲା ଏ କିଛି ଇନଫର୍ମେସନ୍।